ସରକାରଙ୍କ ଫୋକସ୍ରେ ଗଞ୍ଜାମ। ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଥିବା ଜିଲ୍ଲା ଗଞ୍ଜାମ ପାଇଁ ପଠାଗଲା ଅତିରିକ୍ତ 4 ପ୍ଲାଟୁନ୍ ପୋଲିସ ଫୋର୍ସ। ବରିଷ୍ଠ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। କଟକ କ୍ୟାନ୍ସର ହସ୍ପିଟାଲରେ ବଢୁଛି କରୋନା ସଂକ୍ରମଣ। ଆଜି ଆଉ 38 ପଜିଟିଭ। ଏଯାଏଁ ଚିହ୍ନଟ ହେଲେଣି 113 ଜଣ ଆକ୍ରାନ୍ତ। ସେପଟେ ଏସ୍ସିବିରେ 6 ଜଣଙ୍କୁ ମିଶାଇ ମୋଟ 17 ଆକ୍ରାନ୍ତ। ରତ୍ନ ସିଂହାସନକୁ ଫେରିଲେ ମହାପ୍ରଭୁ। ଗୋଟି ପହଣ୍ଡିରେ ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ। ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କଲେ ଶ୍ରୀଜଗନ୍ନାଥ। ସରିଲା ରଥଯାତ୍ରାର ରୀତିନୀତି। ବାହାଘରରେ କୋଭିଡ ନିୟମ ଉଲ୍ଲଂଘନ କରି ଫସିଗଲେ ବର ଏବଂ ପରିବାର। ଫାଇନ୍ ଆଦାୟ ପରେ ବର, ଦୁଇ ଭାଇ, ବାପା ଏବଂ ବଡ଼ ବାପାଙ୍କୁ ଗିରଫ କଲା police. Gopalpur Mayfair hotel seal. କଠୋର କାର୍ଯ୍ୟାନୁଷ୍ଠାନ ନେଇ ମୁଖ୍ୟମନ୍ତ୍ରୀଙ୍କ ସଂକେତ। କରୋନା କଟକଣା ଉଲ୍ଲଂଘନ ଅଭିଯୋଗରେ ନେତାଙ୍କ ନାଁରେ ଏତଲା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯୁବ କଂଗ୍ରେସ ସଭାପତିଙ୍କ ସମେତ ଏକାଧିକ ସଂଗଠନ ନାଁରେ ମାମଲା। ସେପଟେ ଭୁବନେଶ୍ୱରରେ ସମାବେଶ, ରାଲି, ଧାରଣା ଉପରେ ଲାଗିଲା ରୋକ। ରାତି ଅଧରେ ଟ୍ୱିଟ୍କୁ ନେଇ ଟ୍ରୋଲ ହେଲେ ସାଂସଦ ଅନୁଭବ ମହାନ୍ତି। ବଲିଉଡ ସୁପରଷ୍ଟାର ସଲମାନଙ୍କୁ ଲାଇକ୍ ମାଗି ହେଲେ ସମାଲୋଚିତ। ସପକ୍ଷ ବିପକ୍ଷ ଟ୍ୱିଟ୍ ବଢ଼ାଇଲା ଚର୍ଚ୍ଚା। ବଢ଼ି ଚାଲିଛି କରୋନା ଗ୍ରାଫ। 2 ଦିନରେ ରାଜ୍ୟରେ 1000ରୁ ଅଧିକ ନୂଆ ଆକ୍ରାନ୍ତ। ବୋଲବମ୍ ଉପରେ କଟକଣା। 11 ତାରିଖ ଯାଏଁ ଭିସୁଟ ସିଲ୍। ବୁର୍ଲାର ବିଭିନ୍ନ ସ୍ଥାନରେ 144 ଧାରା। 8 ତାରିଖ ମଧ୍ୟରାତ୍ର ଯାଏଁ କଟକ ସହର ସଟ୍ଡାଉନ୍। ମାଡୁଛି ସଂକ୍ରମଣ, ପଡୁଛି ମାନସିକ ଚାପ। ଆତ୍ମୀୟଙ୍କ ମୃତ୍ୟୁ ପରେ ଆତ୍ମହତ୍ୟାର ଦୁଇଟି ଖବର ଆସିବା ପରେ ବଢ଼ିଲା ଚିନ୍ତା। ମାନସିକ ରୋଗ ବିଶେଷଜ୍ଞ କହିଲେ, ବଢ଼ାଇବାକୁ ପଡ଼ିବ ଆତ୍ମବିଶ୍ୱାସ। ସେପଟେ ରିଲିଜ୍ ହେଲା ଅମିତାଭ ବଚ୍ଚନଙ୍କ ସଚେତନତା ଭିଡିଓ।